ଓଡ଼ିଶାର ବ୍ୟାପକ କ୍ଷତି କରିବାକୁ ଯାଇଥିବା ଆନ୍ଧ୍ର ପୋଲାଭରମ ପ୍ରକଳ୍ପର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ଆସନ୍ତା 28 ତାରିଖରେ ପ୍ରଧାନମନ୍ତ୍ରୀ ପୋଲାଭରମ ପ୍ରକଳ୍ପର ହାଇଲେଭେଲ ବୈଠକ କରିବେ। ଏହାପୂର୍ବରୁ ଓଡିଶା ସରକାର ଆଉ ଚୁପ୍ ନ ରହି ରାଜ୍ୟର ସ୍ୱାର୍ଥ କଥା ଉଠାଇବାକୁ ଜୋରଦାର ଦାବି ହୋଇଛି। ପ୍ରକଳ୍ପ ଯୋଗୁଁ ଓଡ଼ିଶା ବ୍ୟାପକ କ୍ଷତିଗ୍ରସ୍ତ ହେଉଥିବା ବେଳେ ରାଜ୍ୟ ବିଜେପି ସରକାରର ମୁହଁ ଖୋଲୁନାହିଁ। ସେପଟେ ତେଲେଙ୍ଗାନା କିନ୍ତୁ ନିଜର କ୍ଷତି ବିରୋଧରେ ସ୍ୱର ଉଠାଇ ଚାଲିଛି। ତେଣୁ ଆସନ୍ତା 28 ତାରିଖରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ଆଗରେ ମୁହଁ ଖୋଲନ୍ତୁ ବୋଲି ଦାବି କରିଛି ଓଡ଼ିଆ ଅସ୍ମିତା ପରିଷଦ। ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ଶପଥ ଗ୍ରହଣ ବେଳେ ସଂକଳ୍ପ ନେଇଥିବା ମୁଖ୍ୟମନ୍ତ୍ରୀ କିଭଳି ନିଜ ସଂକଳ୍ପ ରକ୍ଷା କରୁଛନ୍ତି, ତାହା ଏବେ ଜଣାପଡ଼ିବ ବୋଲି କୁହାଯାଇଛି। ଏହା ରାଜ୍ୟ ବିଜେପି ଓ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଅଗ୍ନି ପରୀକ୍ଷା ହେବ ବୋଲି କୁହାଯାଇଛି। ସେପଟେ ପୋଲାଭରମ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ସହ ବୈଠକ ବେଳେ ରାଜ୍ୟ ବିଜେପିର ଅସଲ ଚେହେରା ପଦାକୁ ଆସିବ ବୋଲି କହିଛି ନାଗରିକ ସୁରକ୍ଷା ମଞ୍ଚ। ଆନ୍ଧ୍ର ପ୍ରକଳ୍ପ ଶେଷ ପର୍ଯ୍ୟାୟରେ ଥିବାବେଳେ ପ୍ରଧାନମନ୍ତ୍ରୀଙ୍କ ସହ ବୈଠକ ବେଳେ ରାଜ୍ୟ ବିଜେପି ସରକାର ଓ ମୁଖ୍ୟମନ୍ତ୍ରୀ କ'ଣ କଥା ରଖୁଛନ୍ତି, ତା ଉପରେ ନଜର ରହିଛି। ଅନ୍ୟପଟେ କ୍ଷୟକ୍ଷତି ସମ୍ପର୍କରେ ନ ଜାଣି ପ୍ରଧାନମନ୍ତ୍ରୀଙ୍କୁ ରାଜ୍ୟ ସରକାର କ'ଣ କହିବେ ବୋଲି ପ୍ରଶ୍ନ କରିଛି ଆମ ଜନତା ଅଧିକାର।
ଆଜି ଯେତେବେଳେ 28 ତାରିଖ ଦିନ ମାନ୍ୟବର ମୁଖ୍ୟ ପ୍ରଧାନମନ୍ତ୍ରୀ ପୋଲାଭରମ ପ୍ରକଳ୍ପର ରିଭ୍ୟୁ କରୁଛନ୍ତି, ଓଡ଼ିଶାର ଦୃଢ଼ ପ୍ରତିବାଦ କରିବା ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କଲାବେଳେ କହିଛନ୍ତି, ଓଡ଼ିଶାର ସ୍ୱାର୍ଥ ଏବଂ ସ୍ୱାଭିମାନକୁ ମୁଁ ରକ୍ଷା କରିବି। ମୁଁ ଆଶା କରିବି ଆସନ୍ତା 28 ତାରିଖ ଦିନ ପୋଲାଭରମ ପ୍ରକଳ୍ପ ମିଟିଂରେ ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନକୁ ନେଇ ସେ ତାଙ୍କ ସଂଗ୍ରାମକୁ ଜାରି ରଖିବେ।
ଆମ ମୁଖ୍ୟମନ୍ତ୍ରୀ ବା ଡବଲ ଇଞ୍ଜିନ୍ ସରକାର ଯେତେବେଳେ ନାରା ଦେଇକି ଓଡ଼ିଆ ଅସ୍ମିତା କଥା କହିକି ଇଏ ସରକାରକୁ ଆସିଛନ୍ତି, ସ୍ପଷ୍ଟ 28 ତାରିଖ ଦିନ ହେଇଯିବ ଇଏ ବର୍ତ୍ତମାନ ପାଟିରେ ହେବ କି ମାଟିରେ ହେବ। ମୋଦି ଡାକିଛନ୍ତି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ପୋଲାଭରମ ପ୍ରକଳ୍ପରେ ଆଲୋଚନା କରିବା ପାଇଁ। ଆନ୍ଧ୍ର ସରକାରଙ୍କୁ ଡାକିଛନ୍ତି, ଓଡ଼ିଶା ସରକାରଙ୍କୁ ଡାକିଛନ୍ତି। ଆମ ମୁଖ୍ୟମନ୍ତ୍ରୀ ଏଠି ଖୋଲି ପାରିବେ ମୁହଁ ନା ନାହିଁ, ଆମେ ଅପେକ୍ଷା କରି ରହିଲୁ। ଓଡ଼ିଶା ଏପଟେ ଭାସିଯିବ, ଆଙ୍କ ସରକାର ବଞ୍ଚିବା ପାଇଁ ଏମାନେ ଚୁପ୍ ରହିବେ, ଆଙ୍କ ଅସଲ ଚେହେରା ମଧ୍ୟ ଧରା ପଡ଼ିଯିବ। ଆମେ ଅପେକ୍ଷା ରହିଲୁ ଇଏ ସରକାର ବା ଆମ ମୁଖ୍ୟମନ୍ତ୍ରୀଙ୍କ ଅସଲ ଉଦ୍ଦେଶ୍ୟ କ'ଣ, ଓଡ଼ିଶାକୁ ଭସେଇବେ ନା ଓଡ଼ିଶାକୁ ରକ୍ଷା କରିବେ?
ସର୍ବପ୍ରଥମେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆମର କେତେ ଅଞ୍ଚଳ କ୍ଷୟକ୍ଷତି ହେବ, କେତେ ଅଞ୍ଚଳ ବୁଡ଼ିବ, ଆମେ କ'ଣ କ'ଣ ଅସୁବିଧାରେ ପଡ଼ିବୁ, ତାକୁ ଆଗ ଆପଣ ସର୍ଭେ କରନ୍ତୁ, ତାର ଆକଳନ କରନ୍ତୁ। ନହେଲେ ଯଦି ଆପଣ ଆକଳନ ନ କରିବେ, ତାହେଲେ ସେଠି ଯାଇ ଆପଣ କ'ଣ କହିବେ, ଯଦି ଆପଣ କ'ଣ ଉପସ୍ଥାପନ କରିବେ? ତେଣୁ ଆମ କଥା ଆଗ ବୁଝ, ଆଗ କ୍ଷତିଗ୍ରସ୍ତଙ୍କ କଥା ବୁଝ, ତାପରେ ଆମ ବେକରେ ଗୋଡ଼ ଥୋଇକି ଆପଣ ଆନ୍ଧ୍ରକୁ ଅନୁଦାନ ଦେବେ, ଆନ୍ଧ୍ରକୁ ଖୁସି କରିବେ, ଏହା ଆଦୌ ବରଦାସ୍ତ କରାଯିବ ନାହିଁ।